ହେ ପରୀକ୍ଷିତ, ଏକ ଆତ୍ମା ସର୍ବଭୂତରେ ଯେ ବିଦ୍ୟମାନ, ପଞ୍ଚଭୂତ ପଞ୍ଚ ପ୍ରାଣ ସଭିଙ୍କ ସମାନ। ଏକ ଆତ୍ମା ସର୍ବଭୂତରେ ଯେ ବିଦ୍ୟମାନ, ପଞ୍ଚଭୂତ ପଞ୍ଚ ପ୍ରାଣ ସଭିଙ୍କ ସମାନ। କେ ନୁହେଁ ବଡ଼ ସାନ ଈଶ୍ୱରଙ୍କ ସନ୍ତାନ, କେ ନୁହେଁ ବଡ଼ ସାନ
ଈଶ୍ୱରଙ୍କ ସନ୍ତାନ।
ଭେଦଭାବ କରେ ପଦବୀ ଓ ଅହଙ୍କାର, ମନ ବଳରେ ବଳରେ ପ୍ରଜ୍ଞା ପୁରାଣ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଶୁକଦେବଜୀ ମହାରାଜ ପରୀକ୍ଷିତ, ପରୀକ୍ଷିତ, ଯେ ଆତ୍ମା ଏ ମୋହର ପର। ମୁଇଁ ଆର୍ ତୁଇ, ସେ ଆର୍ ଅମକା, ମୁଇଁ ବଡ଼ ଆର୍ ସେ ସାନ, ଏ ପ୍ରକାର କେ କହେସି ଜାଣିଛୁ ପରୀକ୍ଷିତ? ଏ ଭେଦ କରେ ଅହଙ୍କାର। ଯାର ଦିହେ ଟୁପା ଟୁପା ଅହଙ୍କାର ଥିସି, ସେ ହିଁ ଏ କଥାଟା କହେସି। କ୍ଷମା କରିବେ, ମୁଇଁ ଏଟା ଭାଗବତ କହୁଛି। ଯେ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର, ସ୍ୱଜାତି କୁଳ ବର୍ଣ୍ଣ ଧର୍ମ ଏ ଅହଙ୍କାର ନୁହେଁ ଛିନ୍ନ। ମୁଇଁ ବଡ଼ ଜାତି, ତୁଇ ଛୋଟ ଜାତି, ମୁଇଁ ବଡ଼ କୁଲ, ତୋର ଛୋଟ କୁଲ, ମୋର ବଡ଼ ବର୍ଣ୍ଣ, ତୋର ଛୋଟ ବର୍ଣ୍ଣ। ଏଟା ବି ଅହଙ୍କାରର ବଂଶଧର। ଅହଙ୍କାର ଥିବାର ବ୍ୟକ୍ତି ହିଁ ଏସବୁ କଥା କହେସି। ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ ନାଶ ଗଲା। ଅହଙ୍କାର ଯେତେବେଳେ ଦିହୁ ମରି ଯାସି, ତାର ଅଜ୍ଞାନ ଏକେ ଏକେ ନଷ୍ଟ ହେଇଯାସି। ତ କାଣ ଦେଖବା, ଅଜ୍ଞାନ ନଷ୍ଟ ହେଇଗଲେ, ଅହଙ୍କାର ନଷ୍ଟ ହେଇଗଲେ? ସିୟା ରାମ ମୟ ସବ ଜଗ ଜାନେ। କରଉଁ ପ୍ରଣାମ ଯୋରି ଯୁଗ ପାନେ। बोलिए श्रीमद् प्रज्ञा पुराण की। ଅହଙ୍କାର ଶୂନ୍ୟ ବ୍ୟକ୍ତି ସମସ୍ତଙ୍କୁ ଭଗବାନ ରୂପରେ ଦର୍ଶନ କରବାର ଲାଗି ଆସି। ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମିବ ନିର୍ଭୟେ। ଭଗବାନ କୃଷ୍ଣ ଭାଗବତର ଏକାଦଶ ସ୍କନ୍ଧର 30 ନମ୍ବର ଅଧ୍ୟାୟରେ ଏଇ କଥାଟା ଉଦ୍ଧବକେ କହିଲେ, ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ପତିତ ଚଣ୍ଡାଳ ବା କ୍ଷୁଦ୍ର, ସର୍ବ ସମାନ ଦେଖ ଚିତ୍ତେ, ଶୁଣ କହୁଛି ମୁଁ ଦୃଷ୍ଟାନ୍ତେ। ଅନଲ କଣା ବଡ଼ ସାନ, ଅନଲ ନୁହଁ ସେ ଭିନ୍ନ, ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିବାରାତ୍ରି, ବିଚାର ସୂର୍ଯ୍ୟ ଚନ୍ଦ୍ର ସେଇ, ଏ ଘେନି ସର୍ବଭୂତେ ମୁହିଁ, ଏ ଘେନି ସକଳ ସମାନେ, ଦେଖନ୍ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। सबको समान दृष्टि से, କାହାକେ ଘୃଣା ନାଇଁ କର। ମାନବ ମାତ୍ର ଏକ ସମାନ। ଅଧା କହେସନ୍ ଗାୟତ୍ରୀ ବାଲେ ତ ଜାତ ପାତକେ ଗୁଟେ କରିଦେଲେ, ଏଟା କେନ୍ ଧନ୍ଦା କହେସନ୍ ବୋଲେ କହେସନ୍। ମୁଇଁ କହେମି ସେମାନେ କଞ୍ଚା ମୂଳରୁ ଭାଗବତର ଭ ଅକ୍ଷର ନାଇଁ ଜାନି, ରାମାୟଣର ର ଅକ୍ଷର ନାଇଁ ଜାନି, ବେଦର ବ ଅକ୍ଷର ନାଇଁ ଜାନି, ଗୀତାର ଗ ଅକ୍ଷର ନାଇଁ ଜାନି। ଖାଲି ଅହଂ ଅଭିମାନକେ ନେଇକରି ସବୁ ଟୀକା ଟିପ୍ପଣୀ ଦେସନ୍। ତ ଯେତେ ଟିକେ ଚିନ୍ତା କରୁନ୍, ଯଦି ସଂସାରେ ଜାତି ପାତି ଭେଦଭାବ ମେଟି ଯିବା, ଭାଇଚାରା ଯଦି ଆସିଯିବା, ଏ ଦୁନିଆଟା ନଷ୍ଟ ହେଇଯିବା କି ଉପରକେ ଉଠିଯିବା, କହୁନ୍ ତ ଟିକେ ଚିନ୍ତା କରୁନ୍। ଭାଇଚାରା ଯଦି ଆସିଯିବା, ସାରା ସଂସାର ସ୍ୱର୍ଗରେ ପରିଣତ ହେଇଯିବା। ज्योति से ज्योति जगाते चलो, ज्योति से ज्योति जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राह में आए जो दीन दुखी, राह में आए।
दीप दया का, दीप दया का जलाते चलो, प्रेम की गंगा बहाते चलो, प्रेम की गंगा बहाते चलो, ज्योति से ज्योति जगाते चलो, ज्योति से ज्योति जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। ବୋଲେ ବେଦ ମାତା ଗାୟତ୍ରୀ କି। ତ ମହର୍ଷି ଧୌମ୍ୟ କହିଲେ, ପ୍ରତ୍ୟେକ ପରିବାରରେ ସ୍ନେହ ପ୍ରେମ ଭାବ ଯଦି ବିକଶିତ ହେବାର ଲାଗିଯିବା, ଆର୍ ଇଟା ଯଦି ବିସ୍ତାର ରୂପ ଧାରଣ କରବା, ସାରା ସମାଜରେ ପ୍ରଭାବ ପଡ଼ବା, ଆଉ ସାରା ସମାଜରେ ସତଯୁଗର ବାତାବରଣ ଉତ୍ପନ୍ନ ହେଇଯିବା, ଯୁଗ ବଦଳିବା ଲାଗି ଡେରି ନାଇଁ ଲାଗେ। ପୁଣି କହିଲେ, ପରିବାର ଏବଂ ସମାଜ ଗଠନ କରିବାର ମୁଖ୍ୟ ଆଧାର ହଉଛନ୍ ନାରୀ। ଶଗଡ଼ର ଯେନ୍ତା ଦୁଇଟା ଚକା ଥିସି, ଗୁଟେ ଚକା, ଦୁଇ ଚକା ସମାନ ଥିସି। ଯଦି ଗୁଟେ ଚକା ବଡ଼ ଥିବା, ଦୁଇ ନମ୍ବର ଚକା ଛୋଟ ଥିବା, ତାହେଲେ ଶଗଡ଼ ଟେଢ଼ା ଟେଢ଼ା ଚଲବା। ଠିକ୍ ସେନ୍ତା ପରିବାର ରୂପକ ଶଗଡ଼ର ଦୁଇଟା ଚକା ହେଲେ ପତି ଆର୍ ପତ୍ନୀ। ଦୁଇ ଲୋକର ବିଚାରଧାରା ସମାନ ରହିବାର ଅଛି, ଦୁଇ ଲୋକର ଭାବନା ସମାନ ରହିବାର, ଦୁଇ ଲୋକର ଚିନ୍ତନ ସମାନ ରହିବାର ଅଛି। ଆଉ ପରିବାରକେ ସ୍ୱର୍ଗରେ ପରିଣତ କରବାର ମୁଖ୍ୟ ଭୂମିକା ରହୁଛନ୍ ନାରୀମାନଙ୍କର। ତ ଋଷି କହିଲେ, ପରିବାର ଶଗଡ଼ରେ ଗୃହିଣୀ ଅଖ, ତା ଆଧାରେ ଚଳିଥାନ୍ତି ସମସ୍ତ ସଦସ୍ୟ। ପରିବାର ଶଗଡ଼ରେ ଗୃହିଣୀ ଅଖ, ତା ଆଧାରେ ଚଳିଥାନ୍ତି ସମସ୍ତ ସଦସ୍ୟ। ଉତ୍ଥାନ ପତନ ତାଙ୍କ ଦ୍ୱାରା ସମ୍ପନ୍ନ, ଉତ୍ଥାନ ପତନ ତାଙ୍କ ଦ୍ୱାରା ସମ୍ପନ୍ନ। ସାଧନ ସଂଗ୍ରହେ ନର ସହଯୋଗୀ ମାତ୍ର ମନ
କର।
ନାରୀଙ୍କୁ ସୁସ୍ଥ, ଶିକ୍ଷିତ, ପ୍ରସନ୍ନ ରଖିବା, ସ୍ୱାବଲମ୍ବୀ ପ୍ରତିଭା ସମ୍ପନ୍ନ କରାଇବା। ନାରୀଙ୍କୁ ସୁସ୍ଥ, ଶିକ୍ଷିତ, ପ୍ରସନ୍ନ ରଖିବା, ସ୍ୱାବଲମ୍ବୀ ପ୍ରତିଭା ସମ୍ପନ୍ନ କରାଇବା। ଶ୍ରେଷ୍ଠ ସଂସ୍କାର ଦେବା, ଅବହେଳା ଲୋଭିବା। ଶ୍ରେଷ୍ଠ ସଂସ୍କାର ଦେବା, ଅବହେଳା ଲୋଭିବା। ଶତ ଗୃହସ୍ଥୀଙ୍କ ଏହା କର୍ତ୍ତବ୍ୟ ଯେ ସାର ମନ। ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ମହର୍ଷି ଧୌମ୍ୟ କହୁଛନ୍, ଯେନ୍ତା ରାଷ୍ଟ୍ରରେ ରାଷ୍ଟ୍ରପତି ଥିସନ୍, ପ୍ରଧାନମନ୍ତ୍ରୀ ଥିସନ୍, ରାଷ୍ଟ୍ରପତି କାଣା କରସନ୍? ଖାଲି ଦସ୍ତଖତ ଦେଇ ଦେସନ୍। ପ୍ରଧାନମନ୍ତ୍ରୀ ସମସ୍ତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରସନ୍, ଗୋଟେ ମନ୍ତ୍ରିମଣ୍ଡଳ ତିଆରି କରି କରି, ଖାଦ୍ୟ ମନ୍ତ୍ରୀ, ବ୍ୟବସ୍ଥା ମନ୍ତ୍ରୀ, ସୁରକ୍ଷା ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ପରିବହନ ମନ୍ତ୍ରୀ ଇତ୍ୟାଦି ମନ୍ତ୍ରିମଣ୍ଡଳ ତିଆରି କରି କରି ସେ ଦେଶକେ ଯେନ୍ତା ଶାସନ କରସନ୍, ଠିକ୍ ସେନ୍ତା ପରିବାର ରୂପକ ଲଘୁ ରାଷ୍ଟ୍ରର ରାଷ୍ଟ୍ରପତି ହେଲେ ଗୃହସ୍ୱାମୀ ଆଉ ପ୍ରଧାନମନ୍ତ୍ରୀ ହେଲେ ନାରୀ। ନାରୀମାନଙ୍କ ସ୍ୱତନ୍ତ୍ର ମନ୍ତ୍ରିମଣ୍ଡଳ ଥିସି। ଖାଦ୍ୟ ମନ୍ତ୍ରୀ ରନ୍ଧା ବଢ଼ା କରସନ୍, ବ୍ୟବସ୍ଥା ମନ୍ତ୍ରୀ ସବୁ ଜିନିଷପତ୍ର ବ୍ୟବସ୍ଥିତ କରି ରଖସନ୍, ସଫାସୁତୁରା କରସନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ସମସ୍ତଙ୍କ ଦେହ ପା ଯତ୍ନ କରସନ୍। ସେ ମା ମାନେ ନାରୀ ମା, ପତ୍ନୀ, ଭଉଣୀ, ଝିଅ, ଏଇ ଯେନ୍ ଭୂମିକା ହିସାବରେ ଥିସନ୍ ପରିବାରରେ, ଲଘୁ ରାଷ୍ଟ୍ର ଛୋଟିଆ ରାଷ୍ଟ୍ର ହେଲେ ବି ତାଙ୍କର କର୍ତ୍ତବ୍ୟ ସେମାନେ ସମ୍ପାଦନ କରସନ୍। ତ ମହର୍ଷି ଧୌମ୍ୟ କହିଲେ ଯେ ପ୍ରତ୍ୟେକ ପରିବାରରେ ନାରୀମାନେ ଯଦି ଶିକ୍ଷିତା ରହିବେ, ଗୋଟେ ଶିକ୍ଷିତା ମା ଗୋଟେ ଶିକ୍ଷିତ ସନ୍ତାନ ଉପହାର ଦେଇପାରସି, ଗୋଟେ ସଂସ୍କାରିତ ମା ଗୋଟେ ସଂସ୍କାରିତ ସନ୍ତାନ ଉପହାର ଦେଇପାରସି। ସଂସ୍କାରିତ ଝିଅ ଶ୍ରେଷ୍ଠ ଭଉଣୀ ହୁଅଇ, ଆଦର୍ଶ ପତ୍ନୀ ହୋଇ ସେ ଦେବତା ସୁଜୟୀ। ସଂସ୍କାରିତ ଝିଅ ଶ୍ରେଷ୍ଠ ଭଉଣୀ ହୁଅଇ, ଆଦର୍ଶ ପତ୍ନୀ ହୋଇ ସେ ଦେବତା ସୁଜୟୀ। ଦେବଙ୍କ କଳ୍ପ ବୃକ୍ଷ ଯେମିତି ଜଗନ୍ମାତ, ଦେବଙ୍କ କଳ୍ପ ବୃକ୍ଷ
ଯେମିତି ଜଗନ୍ନାଥ,
ସେ ଭଳି ମାତା ରୂପେ ପୂର୍ଣ୍ଣ କରେ ଇଚ୍ଛାର ମନ ପଢ଼ରେ।
ପୁରାଣ ବିଚାର ମନ ପଢ଼ରେ ପଢ଼ରେ କନ୍ୟା ପୁରାଣ ବିଚାର। ଯୁବତୀ ମାନେ ଚାଲେ କିରେ ଗୁରୁବର, ଯୁବତୀ ମାନେ ଚାଲେ କିରେ ଗୁରୁବର, ମନ ପଢ଼ରେ ପଢ଼ରେ କନ୍ୟା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ କନ୍ୟା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଗୋଟେ ସଂସ୍କାରିତ ଝିଅ ଗୋଟେ ସଂସ୍କାରିତ ଭଉଣୀ ହେଇପାରସି, ଗୋଟେ ସଂସ୍କାରିତ ଭଉଣୀ ଗୋଟେ ଆଦର୍ଶ ପତ୍ନୀ ହେଇପାରସି, আর ଗୋଟେ ଆଦର୍ଶ ପତ୍ନୀ ଗୋଟେ ଆଦର୍ଶ ମା ହେଇପାରସି, ଆଉ ଗୋଟେ ଆଦର୍ଶ ମା ଏ ସଂସାରକେ ସତଯୁଗରେ ପରିଣତ କରିପାରସି। ତ ସେଥିଲାଗି ମହାଭାରତରେ ବ୍ୟାସଦେବଜୀ ମହାରାଜ କହିଲେ ନାରୀମାନଙ୍କର ମହିମା ବର୍ଣ୍ଣନା କରି କରି, ନାସ୍ତି ମାତୃ ସମಂ ଛାୟାମ, ନାସ୍ତି ମାତୃ ସମୋ ଗତି, ନାସ୍ତି ମାତୃ ସମಂ ତ୍ରାଣମ, ନାସ୍ତି ମାତୃ ସମା ପ୍ରିୟା। ମା ସମାନର ଆଶ୍ରୟଦାତା ଦୁନିଆରେ କିଛି ନାହିଁ ନା। ଗୋଟେ ପ୍ରାକ୍ଟିକାଲ ଉଦାହରଣ ମୁଁ ଦଉଛି ଆପଣମାନଙ୍କୁ। ଗୋଟେ ଛୋଟ ଛୁଆ ଦାଣ୍ଡରେ ଖେଳୁଥିଲା, ଅଚାନକ ଭୟଟେ ପାଇଗଲା, ସିଧା ଦୌଡ଼ିବାର ଲାଗିଲା। ତାହାକେ ତାର ନିଜର ଲାଗିଲେ ମାନେ ପାଇଗଲେ, କାଁ ହେଲା ରେ ବାବୁ, ତୁମ ପଡ଼ ତୁମ ପଡ଼ ବୋଇଲେ। କିନ୍ତୁ ଛୁଆ ସିଧା ଦୌଡ଼ିକରି ଯେତେବେଳେ ପଳେଇଗଲା, ତାର ମା ତାହାକେ ଯେତେବେଳେ ପାଇଗଲେ, ତାର ମା କୁଲେ ଯେତେବେଳେ ସେ ମୁହଁକେ ଜାକିଦେଲା, କାହାକେ ଯେତେବେଳେ ଚାଚିଗଲା, ଛୁଆ ତୁମ ପଡ଼ିଲା। ଜାଣିଲା ଯେ ମୋର୍ ମା ଠାରୁ ଆର୍ ବଡ଼ ଆଶ୍ରୟସ୍ଥଳୀ ଦୁନିଆରେ କିଛି ନାଇଁ ନ, ମୋର୍ ମା ଠାରୁ ବଡ଼ ଆଶ୍ରୟସ୍ଥଳୀ ଦୁନିଆରେ କିଛି ନାଇଁ ନ। ସେଥିଲାଗି ବ୍ୟାସଦେବ ମହାରାଜ କହିଲେ, ନାସ୍ତି ମାତୃ ସମಂ ଛାୟାମ, ନାସ୍ତି ମାତୃ ସମ ଗତି। ମା ମାନଙ୍କର ଠାରୁ ଗତି ପ୍ରଦାନ ତତ୍ତ୍ୱ ଦୁନିଆରେ କିଛି ନାଇଁ ନ। ଆଉ ଗୋଟେ ଦୃଷ୍ଟାନ୍ତ ଦଉଛେ। ପତି ପତ୍ନୀ ଦୁଇ ଲୋକ ଥିଲେ, ତାଙ୍କର 5 ମାସର ଗୋଟେ ଛୁଆଟେ ଥିଲା। ପତ୍ନୀ ରନ୍ଧା ବଢ଼ା କରୁଥିଲେ, ଆର୍ ପତି କାଣା କରୁଥିଲେ, ସେ ଛୁଆକେ 5 ମାସ ଛୁଆକେ ପାଇ କରି କରି ଖେଲୁଥିଲେ। ତ ଏଇ ସମୟରେ କାଣା ହେଲା, ସେ ଛୁଆଟା ଝାଡ଼ା ପରିସ୍ରା କରିଦେଲା। ପତି ମହାଶୟଙ୍କର ନାକେ କାନେ ଗୁଡ଼େ ହାତେ କପଡ଼ା ଲତାତେ ଲାଗିଗଲା। ବୋଲେ ଛୁଆର ନାଁ ଦେଇଥିଲେ ମୁଣ୍ଟୁ। ତ ପତି ମହାଶୟ ଚିତ୍କାର କରି କହିଲେ, ଏ ମୁଣ୍ଟୁର ମା, ଦେଖ ତୋର ଛୁଆ ଝାଡ଼ା କରିଦେଲା, କେଠାନେ ଜଲ୍ଦି ପଳେଇଆ। ଯେଲେ ଚିତ୍କାର କଲେ ପତି ମହାଶୟ, ସେ ଛୁଆଟା କେ କରି କାନ୍ଦି ପକାଲା। ସେ ଆବାଜ ଶୁଣିକରି ଜାଣିଲା ଏଇଟା ମୋର ବୁଆ ନୁହେଁ ବୋଲିକରି। ତ ସେ ଉପରେ ଦୌଡ଼ିକରି ପଳେଇ ଆଇଲା, ରନ୍ଧା ଛାଡ଼ିକରି ତାର ଛୁଆକେ ତଲେ ଶୋଇଦେଲା, ତାର ସ୍ୱାମୀର କପଡ଼ା ଲତା ଉତରେଇ ଦେଲା, ତାର ସ୍ୱାମୀକେ ଧୋଇ ମାଜି ଦେଲା, ତାର ଛୁଆକେ ବଢ଼ିଆ ଭାବେ ଝାଡ଼ା ପରିସ୍ରା କରାଲା। ତାପରେ ଝାଡ଼ା ପରିସ୍ରା କରି କରି ତାକେ ଧୋଇ ମାଜି କରି ଭଲ କପଡ଼ା ଦେଇକରି ଫେର ତାର।